ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭେନ୍ଦୁ ସ୍ୱାଇଁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ମୋବାଇଲ ଥିବେ। ଆଜି ଆମକୁ ଗୋଟେ ରେସ୍କ୍ୟୁ କଲ୍ ଆସିଛି, ମାନେ ମୋ ଗାଁରୁ ଆସିଛି। ଜଣେ ସାନ ଭାଇ ମୋତେ ଫୋନ୍ କରିଥିଲେ, ତାଙ୍କ ମାମୁଁ ଘର, ମାନେ ତାଙ୍କ ମାମୁଁ ଘର ବି ଆମ ଗାଁରେ। ତ ତାଙ୍କ ଘରେ ଗୋଟେ ବହୁତ ବଡ଼ ନାଗ ସାପଟେ ପଶି, କହୁଛନ୍ତି ହଳଦିଆ କଲର ବହୁତ ବଡ଼ ନାଗ ସାପଟେ। ନାଗ ସାପ ଆମ ଏପଟରେ ମିଳିବା କିଛି ବଡ଼ କଥା ନୁହଁ। ଆଗରୁ ଥରେ ସେ ଜାଗାରୁ ମଧ୍ୟ ମୁଁ ନାଗ ସାପ ଧରିଥିଲି, କିନ୍ତୁ ହଳଦିଆ ନାଗ ଶୁଣିକି ମୁଁ ବହୁତ ଏକ୍ସାଇଟେଡ଼, କାରଣ ବହୁତ ଦିନ ପରେ ଗୋଟେ ହଳଦିଆ ନାଗ ଦେଖିବାକୁ ମିଳିବ। ଯେହେତୁ ଆପଣମାନେ ସମସ୍ତେ ଜାଣିଛନ୍ତି ମୋତେ ନାଗ ବହୁତ ଭଲ ଲାଗେ। ତ ବର୍ତ୍ତମାନ ବାହାରିଲୁ ଆମେ ସାପକୁ ଉଦ୍ଧାର କରିବା ପାଇଁ। ଯିବା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯେଉଁ ବନ୍ଧୁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଦୟାକରି, ମୁଁ ବହୁତ ଜାଗାରେ ଏବେ ଦେଖିଲିଣି ଯେ ଯେଉଁଠି ବି ରେସ୍କ୍ୟୁରେ ଯାଉଛି, ସେମାନେ ଗୋଟେ ଅଖା ଥୋଇକି, ଇଟା ଥୋଇକି ତାକୁ ପୁରେଇବାକୁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ ଆଜ୍ଞା, ଜମା ସେମିତି ଭୁଲ କରିବେନି, କାରଣ ଯେତେ ଇଜି ଦେଖାଯାଏ ଏସବୁ ଜିନିଷ ବିଲକୁଲ ବି ଇଜି ନୁହଁ। କାରଣ ଆମେ ସବୁବେଳେ ଆପଣ ଦେଖୁଥିବେ ବହୁତ ଲୋକ କୁହନ୍ତି ଯେ ଭାଇ ତୁମେ ଡରୁଛ କହୁଛ। ଭାଇ, ମୋଠୁ ଅଧିକା ତ କିଏ ସାପକୁ ଡରୁନଥିବେ, କାରଣ ମୁଁ ଜାଣିଛି ସାପ କାମୁଡ଼ିଲେ କ'ଣ ହେବ। ଆପଣମାନେ ପ୍ରଥମ ଶିଖନ୍ତୁ, ସାପ ବିଷୟରେ ଜାଣନ୍ତୁ, ପ୍ରଶିକ୍ଷଣ ନେଲା ପରେ ସାପ ଇଏ କରନ୍ତୁ। ବାସ୍ ଖାଲି ଭିଡ଼ିଓ ଦେଖିଦେଇକି, ଆମ ଭିଡ଼ିଓ ଦେଖିଦେଇକି ଯଦି ଆପଣମାନେ ଧରିଦେବେ, ତାହେଲେ ସେଇଟା ଆଜ୍ଞା ସମ୍ପୂର୍ଣ୍ଣ ଭାବେ ଭୁଲ। କାରଣ ସାପ କେବଳ ଷ୍ଟ୍ରେସ୍ରେ ଆସିଲେ, ରାଗିଗଲେ କାମୁଡ଼େ। ଆଉ ଯେହେତୁ ସାପକୁ ଆମେ ଧରୁଛୁ, ସାପ ଜାଣିନି ସାପ କ'ଣ, ଆମେ କ'ଣ ପାଇଁ ଧରୁଛୁ, ତାକୁ ଛାଡ଼ିବୁ କି ମାରିବୁ, କ'ଣ କରିବୁ, ବିଚାରାର ବୁଦ୍ଧି ହିଁ ନାହିଁ, ସେତିକି ଭଗବାନ ତାକୁ ଦେଇନି। ତ ତେଣୁକରି ଧରିଲା ମାନେ ସେ ଅବଭିୟସଲି ଆସୁଛି, ଷ୍ଟ୍ରେସ୍ରେ ଆସୁଛି, ରାଗୁଛି, ସେ ଟାଇମ୍ରେ କାମୁଡ଼ି ଦେବ। ବ୍ୟାଗ୍ରେ ଭର୍ତ୍ତି କଲାବେଳେ ମ୍ୟାକ୍ସିମମ୍ ବାଇଟ୍ ବ୍ୟାଗ୍ରେ ଭର୍ତ୍ତି କଲାବେଳେ ରେସ୍କ୍ୟୁଅର୍ସମାନଙ୍କୁ ହେଇଛି। ଆମେମାନେ ରେସ୍କ୍ୟୁଅର୍ସ ହେଇକି ବି ଆମେ କାମଟା କରୁଛୁ, ବହୁତ ବର୍ଷ ହେଲାଣି କାମ କରୁଛୁ। ସେଇଟା ଇଜି ଲାଗୁଛି, ମାନେ ସେତିକି ଫାଷ୍ଟ ହେଇଯାଉଛି, ଆପଣମାନଙ୍କୁ ଇଜି ଲାଗୁଛି, କିନ୍ତୁ ସେତିକି ଇଜି ଆଦୌ ନୁହଁ। ବିନା ପ୍ରଶିକ୍ଷଣରେ କେବେ ସାପ ଧରିବାକୁ ଆଦୌ ବି ଚେଷ୍ଟା କରନ୍ତୁନି। ସାପଠୁ ଯେତେ ପାରୁଛନ୍ତି ଦୂରେଇକି ରୁହନ୍ତୁ। ମୁଁ କହୁନି ଯେ ସାପକୁ ଭଲ ପାଆନ୍ତୁନି ବୋଲି, ଭଲ ପାଆନ୍ତୁ, କିନ୍ତୁ ଭଲ ପାଇବା ଗୋଟେ ସୀମିତ ପର୍ଯ୍ୟନ୍ତ ରଖନ୍ତୁ। ବାକି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ମାନେ ମୋ ପାଇଁ, ଯେଉଁ ବନ୍ଧୁମାନେ ଆଜି ପ୍ରଥମ ଥର ମୋ ଚ୍ୟାନେଲରେ ଭିଡ଼ିଓଟି ଦେଖୁଛନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ସେ ବେଲ୍ ଆଇକନ୍ ଖୁମ୍ପିବେ, କାରଣ ମୁଁ ଭିଡ଼ିଓ ସବୁବେଳେ ଅପଲୋଡ଼ କରିବାକୁ ଚେଷ୍ଟା କରୁଛି, ଯେଉଁଟା ହେଇପାରୁନି, କିନ୍ତୁ ଯେବେ ବି ଭିଡ଼ିଓ ଅପଲୋଡ଼ ହେବ ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ବାକି ଆମେ ତ କରିବ, ତୁମେ ଯାହା କରିବ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ବାହାରିଲୁ ସାପକୁ ଉଦ୍ଧାର କରିବା ପାଇଁ। ଜୟ ଜଗନ୍ନାଥ।
ପଡ଼ିବୁ, ଚପଲ ଓହ୍ଲଉନୁ। ଓହ୍ଲେଇ ଦେ। ତମେ ତାକୁ ପିନ୍ଧିଛ?
ବାରିରେ ସେ ତ ଅଲରେଡ଼ି ଜଙ୍ଗଲରେ ଅଛି ବୋଧେ। ଆଉ ତା ଭିତରେ ପଶିଛି, ତା ଭିତରେ ପଶିଛି,
ଏ ପଥର ଭିତରେ।
ଦେଖାଯାଉଛି।
ନା ଆଜ୍ଞା, ଦେଖାଯାଉନି, ତାକୁ ଆଣିବାକୁ ପଡ଼ିବ। ଏଇ ଏତେ ବଡ଼ ହେଇଛି, ପୁରା ହଳଦୀ କିଟି କିଟି।
ହଁ।
ସେ ଡଙ୍କେରେ ଗୁରି ହେଇଥିଲା, ଆଳୁ ଡଙ୍କେରେ। ମୁଁ କହିଲି ତାକୁ ଖସେଇ ଦେଲେ ପଳେଇବ, ମାନେ ସୁସ୍କାର ମାରିକି ପୁରା ଠିଆ ହେଇଗଲା ଆଉ।
ସବୁବେଳେ ମନେ ରଖିଥିବେ, ଆପଣଙ୍କର ଆଖପାଖ ଯେଉଁ ଏରିଆରେ ଆପଣ ଚଳପ୍ରଚଳ ହେଉଛନ୍ତି, ସେ ଜାଗା ଗୁଡ଼ିକୁ ସବୁବେଳେ ସଫା ରଖିବେ। ଏମିତି ସବୁ ଜିନିଷପତ୍ର ପକେଇକି ରଖିବେନି। ଏସବୁ ଜିନିଷ ପଡ଼ିକି ରହିଲେ ବେଙ୍ଗ ମୂଷା ରହିବେ, ବେଙ୍ଗ ମୂଷା ରହିଲେ ସାପ ଆସିବ।
ସେପଟୁ ଯାଇନି ତ?
ଆଉ ସେଇଥିପାଇଁ ଆଉ ଜଗି ଏଇଠି ଅଛି।
ଖାଉଛି। ଆଗ ଚେନ୍।
ଇଏ ଲଗଉଥିଲା।
ମୁଁ ଲଗେଇଥିଲି ଲାଗି।
ଓଦା।
ଖାଲି।
ଦେଖିଲେ କିଏ ତା?
ଆରେ ସେପଟେ ଦେବାଲେ ଥିଲା, ଚଢିକି ଏପଟକୁ ଆସିକି ସେଠିକି ହେଇଲା ସେଠି।
ଦେବାଲ ଉପରେ ଚଢିକି ପଳେଇ ଆଇଲା।
ହଁ, ସେ ଦେବାଲେ ଚଢିକି ଏପଟକୁ ହେଇଲା ବା।
ଲାଗିଛି, ଗଛ ଫଛ ଲାଗିଛି ନା ସେ ଦେବାଲ ଦେହରେ ଚଢ଼ି ଆସିଥିବ ଆରାମସେ।
ଗଛରେ ଚଢିନି, ସିଧା ଦେବାଲ ଉପରେ ଚଢିଗଲା।
ଦାନା ଦିଟା ଆଣୁ, ସବୁ ପକେଇଦେଲେ ସବୁ ବାହାରିଯିବ। ଦାନା। ତମେ ସୂର୍ୟା ବାବୁ ପଳେଇ ଆସ।
କାଢ଼, ହାତରେ କାଢ଼ନି, ରାଗିଥିବ କାମୁଡ଼ି ଦେବ।
ହଁ, ଶାବଳା ଆଣେ ଯା।
ଆଉ ଗୋଡ଼ ଖବର ନାହିଁ ବା।
ଗୋଟେ ପଶିଥିଲା କୋଉଠି ଫାଷ୍ଟ କିନ୍ତୁ?
ସେଟା ଆସିଲେ ଏଇ ସିଧା ପଶିଲା।
ଏଇଠି ତ ଥିବ ସୁନିଶ୍ଚିତ।
ସିଟ୍ ତଳକୁ ପଳେଇଛି କି?
ନା, ସିଟ୍ ତଳକୁ ଯାଇନି।
ସେପଟୁ ଯାଇନି ତ?
ତା ମୁଣ୍ଡ ତା ମୁଣ୍ଡ ବା ହେଇଠି।
ଅଛି, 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 ଅଛି। କାଇଁ, ଏଇଠି ଦେଖାଯାଉଛି।
ସେ ଦେଖାଯାଉଛି, ସେ ପଥରଟା ଟିକେ ଆଡ଼େଇ ଦିଅ।
ସେ ଉପର ପଥରଟା ସ୍ୱାଧୀନ କାଟିଦେ। ହେବିଟା ହେବିଟା ତୁ ବାଗେ।
ଚିତା ହଳଦୀ ଆଉ।
ହଁ।
ଏଟା ଚିତା ହଳଦୀ।
ସେଇ ମୁଣ୍ଡ କାଟି।
ହଁ, ପକେଇଦେ, ପକେଇଦେ।
ଟିକେ କହ କେମିତି ବାହାର।
ଏକରୁ।
ସୋରିଆ ଉପରେ ସନ୍ତୁଷ୍ଟ ହେଇଯାଇଛନ୍ତି ଶିବ ବା।
ଭିତରକୁ ପଶିଗଲା।
ହଁ,
ସେପଟେ ବାହାରିବ, ସେପଟେ ବାହାରିବ ର ସ୍ୱାଧୀନି।
ନାଇଁ, ସେଇପଟୁ ଯାଇ ସେ ଆଗକୁ ଆସିବ। ସେପଟୁ ସ୍ୱାଧୀନ, ସେପଟୁ ଏ ପଥରଟା ଉପରକୁ ଯାଇ ସେ ଆସିବ।
ସିଆଡ଼େ ପଳେଇବ ମୁନା, ଟିକେ ସେପଟେ ଜଗିଥା। ହଳଦୀ କ୍ଷୀର ନେଇକି ଆସ।
ଚାଲିଛି ନା।
ସୋରିଆ ବୋଉ, ସୋରିଆ ବୋଉ।
ସେ ଉପର ପଥରଟା କାଟ ସ୍ୱାଧୀନି।
ସେ ଉପର ପଥରଟା ଆଉ ଗଡ଼ିଗଲି।
ଶାବଳଟା ଦେଲୁ।
ମୋ ପାଇଁ ଦେଇଦେଲ ତ।
କାଣ୍ଡିଆ ହଳଦୀ, ବିକାଣ୍ଡିଆ ହଳଦୀ।
ଏ କାତି ଛଡ଼େଇ ଦେଇଛି।
ନାଇଁ, ଆଉ ବିଷାକ୍ତ ସାପଟା ନା?
ନା ବେ, ଧମଣାଟା ମାଟି ବିରିୟାଟା।
ସେପଟୁ ପଳା, ସେପଟୁ ପଳା, ସେପଟୁ ପଳେଇ ତଳକୁ ଖସା। ଗୋଡ଼େଇବ କଣ ତତେ?
ତୁ ଜୋତା ପିନ୍ଧିକି ଆଇଲୁ।
ସେପଟ ସାଇଡଟାକୁ ଅନେଇଥା ଆଜବେଷ୍ଟ ପାଖକୁ।
ବଡ଼ ଦେଇଦେଲୁ।
ଆଜି ସେଥିରେ ଭିଡ଼ିଆ ନ ସେଇ ଇଏରେ।
ଗୋଡ଼ ତମେ ଏପଟେ ରଖନି।
ଦେଖି, ଏଇପଟେ ବାହାର।
ତମେ ତଳେ ରଖନି।
ତମେ ସେପଟକୁ ଯାଅନି। ହଁ।
ପେନ୍ସିଲ ସେଟା।
ସିଆଡ଼େ ପଳେଇଲା ଏପଟ, ଏଇ ପଥର ଗୁଡ଼ା କାଢ।
ସିଆଡ଼େ ପୁଣି ପଶିଲା, ସେପଟୁ କାଟିଲା।
ସେଇପଟୁ।
ଏପଟେ ନାଇଁ, ସେ ସେଇଠି ବସିଗଲା।
କହୁଛୁ ନା, ଖାତିର କରୁନୁ।
ରହ। ସେଇପଟୁ କାଟିଦିଅ, ସେଇପଟୁ ଆଉ ପଥର କାଟିଦିଅ।
ସେଇପଟେ ପେଲନୁ, ଗୋଡ଼ଟା କାଟିଦିଅ।
ସାଇଁକିନା ଯିବ। ନାଇଁ, ଯାଉଛି, ବହୁତ ଜୋର ଯାଉଛି।
ଧମଣା ନୁହଁ ତ?
ନାଇଁ, ନାଗଟା ବା।
କହୁଛି କଣ କିନା ହେଲା, ନ ହେଇଥିଲେ ମୁଁ କାହିଁକି ଡାକିଥାନ୍ତି?
ମୁଁ ସେଇ କଥା କହୁଛି।
ଧମଣା ହେଇଗଲା।
ସେ ଆଗକୁ ହେଇଯିବ।
ମୁଣ୍ଡିଆ ମାର ସମସ୍ତେ।
ଦୀପୁ, ତୁ ଆଡ଼େ ବୁଲା।
ଏଇଠି, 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 ଏଇଠି ବାହାରିଲା ରେ।
ଯାଅ, ସେଠି ଯାଅ, ସେଠି ଯାଅ, ସେଠି ଯାଅ।
ପଳେଇ ଆସ।
ସେଇଠି ଅଛି, ସେଇଠି ଅଛି। ଏଇ ସିଆଡ଼ୁ ଗଲା, ଏଇ ପଥର।
ପଥର ଭିତରୁ ବାହାରିଲେ ସିନା କଣ ହବ।
ନାଇଁ, ସେ ରହିବାଟା ଭୁଲ ଅଛି କଣ?
ଗିଲି ବିଲି ହେଇଯିବ।
ହଁ।
ବାବା।
କଣଟା?
ରେ।
ପପେଇ ତାକୁ ଡର ମାଡୁନି।
ବାଡ଼ିରେ ଉଠେଇକି।
ଏ କଣ?
ଆପା, ତମେ ସେପଟୁ ଉଠିଯାଅ ଆପା।
କଣ କଣ ହଉଛି ଦେଖୁଛୁ?
ଏଇଟା ଭିଡ଼ିଓ ଟିକେ ଛାଡ଼ୁ।
ନାଇଁ, ଲାଗିନି।
ବନ୍ଦ କର ମ।
ବଜେଇ ଗୀତ ହେଇଥିଲା।
ଏଇଠି ଅଛି।
ଅଛି ସେ ପଛଟା ପୁଣି ଏପଟୁ ସେପଟ ଅଛି।
ହୁଁ, ବୋପାଲ, କେଡ଼େ ଜୋର ଫଁ ଫଁ ଦେଖିଲେ।
ଏ ସେପଟେ ବାହାର। ସେପଟେ ମୁଣ୍ଡ।
ପଥରଟା ଗୋଟେ ଏପଟୁ ଟେକିଦେଲେ ଯାହା ହବ ନା, ଗୋଟାଏ ପଥର।
ଏ ମୁଣ୍ଡିଆ ମାର। ଏ ଚମ୍ପା ନାଗଟା ନା?
ପକେଇ କଣ ଏଇଟା?
ନାଗଟା ତ।
ଏପଟେ ଆସିହବ?
ଦେଖିକି ଆସ।
ତୁ ଏଠି ଡଙ୍କରା ଟେକିଦେଲୁ।
ଭିଡ଼ି ଦେ, ଭିଡ଼ି ଦେ।
ଦେଖ।
ଡଙ୍କ ଟିକେ ଟେକିକି ଆସ ଗୋଡ଼।
ହେଲା ହେଲା।
ହଁ।
ସେପଟେ ଗୋଟେ ମୁଁ ଯାଇପାରିବିନି ନା ସେ ପଥର ଉପରେ ଚଢ଼ିକି।
ହଁ ବା, ନାଇଁ, ସେଇ ଯୋଉ କହୁଛି ଡଙ୍କକୁ ଟିକେ ଟେକି ଟେକି ଆସ ଗୋଡ଼, ଗୋଡ଼ ଟେକ।
ହ୍ୟାଲୋ ହ୍ୟାଲୋ।
ବଢ଼ିଆ ସୁନ୍ଦର ନାଗଟା ହେଇଛି।
ନାଗଟା ନା ପପେଇ?
ବହୁତ ସୁନ୍ଦର ନା, ବହୁତ ସୁନ୍ଦର ନାଗଟା।
ହଁ, ପୁରା ଚମ୍ପା ନାଗଟା ନା?
ଚାଲ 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 ଚାଲ। ହେଲା ହେଲା।
କେତେ ପରିଶ୍ରମ ପ୍ରଭୁ ହେ।
ପ୍ରଭୁ।
ଦେଖ ଚିହ୍ନ ନାହିଁ ବା ନାଇଁ, ସେଇ କଥା ଟିକେ ସନ୍ଦେହ କରୁଥିଲି।
ଚାଲ
ତମେ ଗାଲୁ ମାଲୁ କରିଦେଲ ରେ, ମୋ ଗଛ କୁଦିଲା ଛୁଆ, ମୋ ଗଛ ଭାଙ୍ଗିଦେଲା।
ଏ ର।
ଚାଲ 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 ଚାଲ।
ପଥ ଚିହ୍ନି ଯାଉଥିବ ନାହିଁ ନା, ସେଇ ଯୋଗୁରୁ ଟିକେ ଆମେ ଜାଣିପାରିଲୁ।
ବାହାରିଲା ବାହାରିଲା।
ଅଣ୍ଟା ବସିଗଲା।
ବ୍ୟାଗଟା ସେ ଭୁଲ ଲଗେଇଛି ଆଉ।
ଦିନ ପୁରା ଲାଷ୍ଟକୁ ସିନା ଯୋଉ ବ୍ୟାଗଟା ୱାଇଡ୍ କରି କାଟି ଦେଇଥାନ୍ତି, ସେପଟେ ଗ୍ୟାପ୍ ଅଛି।
ଯା, ଏଠି ଦୌଡ଼ି ହବନି।
ବ୍ୟାଗଟା ଲଗେଇଲୁ ଭଲସେ।
ତା ଭିତରେ କଣ
ସିଏ ଦେଇଛି ମଝିରେ, ଏପଟେ ଗ୍ୟାପ୍ ରହିଯାଇଛି।
କାତି ଛାଡ଼ି ଦେଇଛି।
ପୁରା ଲାଷ୍ଟକୁ।
ସେ ଭାଇ, ଆମେ ତାଙ୍କ ମୁଣ୍ଡରେ ଚିହ୍ନ କିଛି କାହିଁ ନାହିଁ?
ମଲା ଚିହ୍ନ ତ ମୁଁ ଜଣା ପଡୁନି।
ହଁ।
ହଁ, ତା ପଛକୁ ଥବ ନା।
କାଇଁ ବା, ମୂଳରୁ ତ ନାହିଁ, ମୂଳରୁ ନାହିଁ।
ଏ ଜଣ ଆଗରେ ଛିଡ଼ା ହେଲେ ସେ ଜମା ଯିବନି। ଆଗରେ ହଲ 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 ହେଲେ ଜଣ ଯିବନି ଜମା। ଚାଲ।
ହ୍ୟାଲୋ, ହୁଁ, ଯାଉଛି ଯାଉଛି।
ନା ନା। ଆରେ, ତମେ ତ ଖାଲି କନ କନ ହଉଛ ଆଉ।
ଅଛି ବା।
ଖାଇନି ଏପର୍ଯ୍ୟନ୍ତ।
ନ ଦେଖିଲା ଆଗ ଯିବନି।
ପପେଇ, ତମକୁ ସାପ ମାନେ ଚିହ୍ନି ଗଲେଣି ନା, ସେଥିପାଇଁ କି ଧରା ଦେଇ ଦେଉଛନ୍ତି।
ଚିହ୍ନି ନାହାନ୍ତି ଠିକ୍ ସବୁ ଆଉ। ତ so far so good, final ସାପଟି ଉଦ୍ଧାର ହେଇଗଲା। ବହୁତ ଦିନ ପରେ ବହୁତ ଗୋଟେ ବଢ଼ିଆ ସୁନ୍ଦର ନାଗ ସାପଟି ଦେଖିବାକୁ ମିଳିଲା। ତ ବର୍ତ୍ତମାନ ଯିବା, ତାକୁ ତା ନ୍ୟାଚୁରାଲ ହାବିଟେଟ୍ ଛାଡ଼ିଦେବା, ତାପରେ ଗପିବା ଆଉ। ଜୟ ଜଗନ୍ନାଥ। ସୋ ଫାର୍ ସୋ ଗୁଡ୍, ଗୋଟେ ବୋବାଲ ଜାଗାରେ ଆସି ପହଞ୍ଚି ଯାଇଛୁ, ଯେଉଁଠି ତାର ମୂଷା ଟାଇପ୍ ହେବ, ବେଙ୍ଗଟି ହେବ। ସାପଟି ବହୁତ ଏଗ୍ରେସିଭ୍ ଅଛି, ଭୟଙ୍କର ଜୋରେ। ତ ପୁରା ଏକ୍ସଟ୍ରା କେୟାରଫୁଲ୍ ହେଇକି ତାକୁ ଛାଡ଼ିବାକୁ ପଡ଼ିବ ଧନକୁ। ହେଲା। ଜମା ସଁ ସଁ ନାହିଁ। ଆମେ ତମକୁ ଟିକେ ଛାଡ଼ିବାକୁ ହିଁ ଆଣିଛ। ଚାଲ, ପଛୁ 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 ପଛୁ, ଚାଲ। ମାଲଟା ବି ଧନ ପଳେଇଲେ। ସୋ ଫାର୍ ସୋ ଗୁଡ୍, ସବୁଥର ଭଳି ଏଥର ବି ଆଣି ସାପ ଟିକେ ଆଣି ତା ନ୍ୟାଚୁରାଲ ହାବିଟାଟ୍ରେ ଛାଡ଼ିଦେଲୁ। ଆପଣମାନେ ଦେଖିଲେ କେତେ ଆରାମସେ ସେ ପଳେଇଲା। ବହୁତ ସୁନ୍ଦର ସାପଟା ଥିଲା। ବହୁତ ଦିନ ପରେ ଏମିତି ଗୋଟେ ନାଗଟା ଦେଖିବାକୁ ମିଳିଲା ମୋତେ, ମଜା ଆସିଗଲା। ଆକ୍ଚୁଆଲି ଆଜି ରେସ୍କ୍ୟୁଟା ଟିକେ ପରିଶ୍ରମ ହେଲା, ମୁଁ ତ କିଛି ପରିଶ୍ରମ କରିନି ଆକ୍ଚୁଆଲି, ସେମାନେ ସମସ୍ତେ ପଥର ପଥର କଢ଼ାକଢ଼ି କଲେ, କିନ୍ତୁ ମଜା ଲାଗିଲା ଆଜି ସାପଟା ଧରିକି। ଯେମିତି ମୁଁ ଷ୍ଟାର୍ଟିଂରୁ ଆପଣମାନଙ୍କୁ କହିଥିଲି ଯେ ସାପ ବ୍ୟାଗ୍ରୁ ମାନେ ବ୍ୟାଗ୍ରେ ପଶେଇବା ବି ଗୋଟେ ବହୁତ ବଡ଼ ଟାସ୍କ ଗୋଟେ, ମାନେ କିଛି ବି ହେଇପାରେ। ଆପଣମାନେ ଦେଖିଲେ ଟିକେ ଟିକେ ଅସାବଧାନତା, ଟିକେ ଟିକେ ଭୁଲରୁ, ମାନେ ଜଣେ ସାନ ଭାଇ ଲଗେଇଥିଲା ବ୍ୟାଗ୍ଟା, ଟିକେ ଟିକେ ଭୁଲରୁ ସାପଟି କେମିତି ପୁଣି ରିଟର୍ନ ପଳେଇ ଆସିଲା। ତ ମୁଁ ସେଇ କଥା ହିଁ କହୁଥିଲି। ତ ଏତେ ଦିନ କାମ କରିକି ଯଦି ଆମ ଦ୍ୱାରା ଭୁଲ ହେଇଯାଉଛି, ତ ଆପଣମାନେ ଭାବନ୍ତୁ କ'ଣ ହେଇପାରେ। ବାରମ୍ବାର କହୁଛି, ଜୀବନ ଆଜ୍ଞା ବହୁତ ମୂଲ୍ୟବାନ। ଆଦୌ ମାନେ ଜାଣି ଶୁଣିକି ଭୁଲ କରନ୍ତୁ ନାହିଁ, କାରଣ ସେଇ ଟାଇମ୍ରେ ଯଦି ଅଖାରେ ପୁରେଇଥାନ୍ତି, ମୁଁ ଜାଣି ବ୍ୟାଗ୍ରେ ଅଛି ବୋଲି ମୁଁ ଜାଣିପାରୁଥିଲି ମୁଣ୍ଡଟା କେଉଁଠି ଅଛି କ'ଣ ଅଛି ବୋଲି, ସେ ଲାଞ୍ଜଟା ପଟକିନି ଧରିଦେଲି। କିନ୍ତୁ ଯଦି ଅଖାରେ ପଶିଥାନ୍ତା ତ ଜଣାପଡ଼ିବନି।
ତ କିଛି ବି ହେଇପାରେ। ଦୟାକରି ଏସବୁ ଜିନିଷକୁ ପୁରା ଆଭଏଡ଼ କରନ୍ତୁ। ବାରମ୍ବାର ଆପଣଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି। ସାନ ଭାବୁଛନ୍ତି କି ବଡ଼ ଭାବୁଛନ୍ତି ମୁଁ ଜାଣିନି, ଯଦି ସାନ ହେଇଥିବେ କି ବଡ଼ ହେଇଥିବେ, ବଡ଼ ସାନ କଥା ମାନିବା ଶାସ୍ତ୍ରରେ ଲେଖା ହେଇଛି। ତ ଆପଣମାନେ ଦୟାକରି ମୋ କଥା ଟିକେ ଏଇଟା ମାନିବେ ଆଶା କରୁଛି। ବାକି ନାଗସାପ ବିଷୟରେ ତ ସବୁବେଳେ ତ ମୁଁ ନାଗ ଭିଡ଼ିଓ ପକାଉଛି, ଆପଣମାନେ ଜାଣିଛନ୍ତି ନାଗସାପ ବହୁତ ବିଷାକ୍ତ। ଯଦି ବେଶୀ କିଛି ଜାଣିବାକୁ ଚାହୁଁଛନ୍ତି ତାହେଲେ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ପକାଇଦେବି, ଆପଣ ସେଇଠି ଦେଖିପାରିବେ। ବାକି ଆଉ ବେଶୀ ଗପି ଭିଡ଼ିଓକୁ ଲମ୍ବା କରିବାର ନାହିଁ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଛି ତାହେଲେ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ବାକି ଆମେ ତ କରିବ, ତୁମେ ଯାହା କରିବ। ଆଜି ପାଇଁ ଏତିକି ରହିଲି। ଜୟ।